ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଛାଡ଼ପତ୍ର ପାଇଁ ହାଇକୋର୍ଟ ଗଲେ ସାଂସଦ ଅନୁଭବ ମହାନ୍ତି। ଆଜି ସାଂସଦଙ୍କ ତରଫରୁ ହାଇକୋର୍ଟରେ ଏନେଇ ଅପିଲ ହୋଇଥିବା ଜଣାପଡ଼ିଛି। ହାଇକୋର୍ଟ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରୁଛନ୍ତି କି ନାହିଁ, ତାହା ଆସନ୍ତାକାଲି ଜଣାପଡ଼ିବ ବୋଲି କୁହାଯାଇଛି। ଗତ କିଛିଦିନ ତଳେ କଟକ ପରିବାର ଅଦାଲତ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ତେବେ ବର୍ଷା ଆସନ୍ତାକାଲି ହାଇକୋର୍ଟରେ ବିବାହ ବିଚ୍ଛେଦ ମାମଲାକୁ ବିରୋଧ କରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଗତ ଅନେକ ଦିନ ଧରି ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ପରିବାର ଅଦାଲତ ଉଭୟଙ୍କ ଛାଡ଼ପତ୍ର ମାମଲାକୁ ବା ଆବେଦନକୁ ଖାରଜ କରିବା ପରେ ହାଇକୋର୍ଟ ଯାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ମାମଲା ଖାରଜ କରିବା ପରେ ଅନେକ ଫଟୋ ଏବଂ ଭିଡିଓ ଅପଲୋଡ କରିଥିଲେ ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତି ଏବଂ ଏହାପରେ ସେ ସେତେବେଳେ ମଧ୍ୟ କହିଥିଲେ ଯେ ଏହାକୁ ନେଇ ହାଇକୋର୍ଟରେ ଅପିଲ କରିବେ ଏବଂ ଆଜି ସେ ଅପିଲ କରିଥିବା ଜଣାପଡ଼ିଛି। ତେବେ ମାମଲାକୁ ଗ୍ରହଣ କରୁଛନ୍ତି କି ନାହିଁ ହାଇକୋର୍ଟ, ତାହା ଆସନ୍ତାକାଲି ଜଣାପଡ଼ିବ। ବର୍ଷା ଆସନ୍ତାକାଲି ହାଇକୋର୍ଟରେ ବିବାହ ବିଚ୍ଛେଦ ମାମଲାକୁ ବିରୋଧ କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ପୂର୍ବରୁ ମଧ୍ୟ ଅନୁଭବ ଅନେକ ଅଭିଯୋଗ ଆଣିଛନ୍ତି, ଯେତେବେଳେ ସଠିକ୍ ସମୟରେ ହାଜର ହେଉନଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ପରେ ସମୟ ମଧ୍ୟ ଦେଇଥିଲେ କୋର୍ଟ, ସମୟ ସୀମା ନିର୍ଦ୍ଧାରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟ ପକ୍ଷକୁ ଶୁଣିବା ପରେ ମାମଲାକୁ ଖାରଜ କରିଦେଇଥିଲେ ପରିବାର ଅଦାଲତ। ଏହାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସାଂସଦ ଅନୁଭବ ମହାନ୍ତି କରିଥିବା ଆବେଦନକୁ କୋର୍ଟ ଗ୍ରହଣ କରୁଛନ୍ତି କି ନାହିଁ, ତାହା ଆସନ୍ତାକାଲି ଜଣାପଡ଼ିବ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଛାଡ଼ପତ୍ର ପାଇଁ ହାଇକୋର୍ଟ ଗଲେ ସାଂସଦ ଅନୁଭବ ମହାନ୍ତି। ସାଂସଦଙ୍କ ତରଫରୁ ଆଜି ହାଇକୋର୍ଟରେ ଏନେଇ ଅପିଲ ହୋଇଥିବା ଜଣାପଡ଼ିଛି। ତେବେ ହାଇକୋର୍ଟ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରୁଛନ୍ତି କି ନାହିଁ, ତାହା ଆସନ୍ତାକାଲି ଜଣାପଡ଼ିବ। ଗତ କିଛିଦିନ ତଳେ କଟକ ପରିବାର ଅଦାଲତ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ତେବେ ବର୍ଷା ଆସନ୍ତାକାଲି ହାଇକୋର୍ଟରେ ବିବାହ ବିଚ୍ଛେଦ ମାମଲାକୁ ବିରୋଧ କରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଅନୁଭବ ବାରମ୍ବାର ବର୍ଷାଙ୍କୁ ଛାଡ଼ପତ୍ର ପାଇଁ ସୋସିଆଲ ମିଡିଆ ଜରିଆରେ ଅନୁରୋଧ କରୁଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏହାରି ଭିତରେ ଅପେକ୍ଷା ରହିଲା ଯେ ଆସନ୍ତାକାଲି ହାଇକୋର୍ଟରେ ହୋଇଥିବା ଆବେଦନକୁ କୋର୍ଟ ଗ୍ରହଣ କରୁଛନ୍ତି କି ନାହିଁ ବା ସାଂସଦ ଅନୁଭବ ମହାନ୍ତିଙ୍କର ଆବେଦନକୁ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ଏହି ଆବେଦନ ଉପରେ ବର୍ଷା ପ୍ରିୟଦର୍ଶିନୀଙ୍କର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।